ଡାବୁଗାଁ ଅଞ୍ଚଳରେ ଚାଷୀ ସାର ବିନା ହନ୍ତସନ୍ତ ହେଉଛନ୍ତି। ଅଧିକାଂଶ ଚାଷୀ ୟୁରିଆ, ଡିଏପି ଓ ପଟାସ ପାଇଁ ଲ୍ୟାମ୍ପ ଉପରେ ନିର୍ଭର କରୁଥିବା ସ୍ଥଳେ ବର୍ତ୍ତମାନ ଲ୍ୟାମ୍ପ ଆବଶ୍ୟକ ସାର ଯୋଗାଇବାରେ ବିଫଳ ହୋଇଛି। ଆଗାମୀ ଦିନରେ ଚାଷୀ ଆହୁରି ଅଧିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ଜୟନ୍ତ କୁମାର ପାତ୍ର ଏଥିପାଇଁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି।
ଅଞ୍ଚଳରେ ଯେଉଁ ସାର ଅଭାବ ଅଛି, ଚାଷୀମାନେ ଅଭିଯୋଗ କରୁଛନ୍ତି, ଏହା ଉପରେ ଆପଣଙ୍କର ମତାମତ?
ମୁଁ ଚାଷୀମାନଙ୍କୁ ପଚାରି ବୁଝିଥିଲି ଯେ ସେମାନଙ୍କର ପାଖରେ ସାର ନାହିଁ। ବିଶେଷ କରି ଡାବୁଗାଁ ଅଞ୍ଚଳର ଚାଷୀମାନେ ଲ୍ୟାମ୍ପ ଉପରେ ଭରସା କରୁଛନ୍ତି। ମୁଁ ଯାହା ପଚାରିକିରି ବୁଝିଲି, ୟୁରିଆ, ପଟାସ, ତାର ସହିତ ଡିଏପିର ଘୋର ଅଭାବ ଅଛି। କ'ଣ ପାଇଁ ଡାବୁଗାଁ ଲ୍ୟାମ୍ପ ଚାଷୀମାନଙ୍କୁ ଆବଶ୍ୟକତା ଅନୁସାରେ ସାର ଯୋଗାଇ ପାରୁନାହିଁ, ତା ତଦନ୍ତ ହେବା ଦରକାର ଅଛି। ଯେତେବେଳେ ମୁଁ ଜାଣିଲି ଯେ ଚାଷୀମାନଙ୍କର ପାଖରେ ସାରର ଅଭାବ ଅଛି, ମୁଁ ସିଧାସଳଖ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସ ଦେଇଛି। ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସ ଦେବା ସହିତ Department of Agriculture and Farmer Empowerment, Government of ଓଡ଼ିଶାକୁ ମଧ୍ୟ ଲିଖିତ ଭାବରେ ଜଣାଇଛି। ମୁଁ ପ୍ରଶାସନ ନିକଟରେ ଅନୁରୋଧ ରଖିବି ଯେ ଡାବୁଗାଁ ଅଞ୍ଚଳରେ ସେ ଡିଲର ହୁଅନ୍ତୁ କି ଲ୍ୟାମ୍ପ ହୁଅନ୍ତୁ, ଯିଏ ମଧ୍ୟ ଚାଷୀମାନଙ୍କୁ ଏସବୁ ସୁବିଧା ଯୋଗାଇବା ପାଇଁ ଅଛନ୍ତି, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ। ଯଦି ଠିକ୍ ସମୟରେ ଚାଷୀମାନଙ୍କୁ ସାର ଯୋଗାଇ ଦିଆଯିବ ନାହିଁ, ତାହେଲେ ଆଗାମୀ ଦିନରେ ଡାବୁଗାଁ ଅଞ୍ଚଳର ଚାଷୀମାନେ ବ୍ୟାପକ କ୍ଷତି ସହ୍ୟ କରିବାର ସମ୍ଭାବନା ଅଛି।
ସେ ଜିଲ୍ଲାପାଳଙ୍କୁ ଏ ଦିଗରେ ହସ୍ତକ୍ଷେପ କରିବାକୁ ଦରଖାସ୍ତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ାସ୍ଥିତ ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଚଳିତ ମାସ 22 ତାରିଖଠାରୁ ହନୁମାନ ଚାଳିଶା ପଠନ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବା ସୂଚନା ମିଳିଛି। ମଙ୍ଗଳା ମନ୍ଦିର ପରିଚାଳନା କମିଟି ସଭାପତି ଶ୍ରୀ ରାଜେନ୍ଦ୍ର ସାହୁଙ୍କ ଉଦ୍ୟୋଗ ଓ ଅନ୍ୟ ସନାତନୀ ପ୍ରେମୀ ଅନୁରାଗୀମାନଙ୍କ ପ୍ରଚେଷ୍ଟା ଦ୍ୱାରା ସୂଚିତ ତାରିଖରେ ସନ୍ଧ୍ୟା 7 ଘଟିକାରୁ ଆରମ୍ଭ ହୋଇ ରାତ୍ର 8ଟା 30 ଘଟିକା ସମୟରେ ସମାପନ କରାଯାଇ ଶ୍ରୋତା ଶ୍ରଦ୍ଧାଳୁମାନଙ୍କୁ ଶୁଖିଲା ପ୍ରସାଦ ପ୍ରଦାନ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମର ପ୍ରବକ୍ତା ବ୍ରହ୍ମଚାରୀ ଅନୁରାଗ ଚୈତନ୍ୟ ମହାଶୟ ହନୁମାନ ଚାଳିଶା ପଠନ ସହ ବିଶଦ ଭାବେ ଉପସ୍ଥିତ ଶ୍ରୋତାମାନଙ୍କୁ ଅବଗତ କରାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଦୈନିକ ପ୍ରାୟ 200ରୁ ଉର୍ଦ୍ଧ୍ୱ ଆଧ୍ୟାତ୍ମିକ ପ୍ରେମୀ ଶୁଣି ନିଜକୁ ପରିମାର୍ଜିତ କରି ହନୁମାନଙ୍କ ପରି ହେବାକୁ ଅନୁଭବ ହେଉଥିବା ଆଧ୍ୟାତ୍ମିକ ପ୍ରେମୀମାନଙ୍କ ମହଲରେ ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ ତ୍ରିନାଥ ମହାରଣା, ବିମଳ କୁମାର ସାହୁ, ଜୟଦେବ ସେଠ, ରଙ୍ଗନିଧି ସାହୁ, ଲଳିତ ମୋହନ ଜେନା ସମ୍ପୂର୍ଣ୍ଣ ପରିଚାଳନା କରୁଥିବା ଦେଖିବାକୁ ମିଳୁଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।